ରୁଷିଆ ଆସିବ ଯହିଁରେ ବାବୁ ପ୍ରବେଶି ଯିବ, ରେଳରେ ବସାଇ ପ୍ରଭୁଙ୍କୁ ଯେଣୁ ନେଇଣ ଯିବ। ଅମରାବତୀରୁ ସୁଡ଼ଙ୍ଗ ଅଛି ଛତିଆକୁ, ସେଇ ବାଟେ ବୁହା ହେବ। ଶନି ଯୋଗ ପଡ଼ିଲେ ଦେଶର ବହୁତ କିଛି କ୍ଷତି ହୁଏ। ଯୁଦ୍ଧଟା ହେବ ଯେତେବେଳେ, ସେ ତ ଦେଶ ଜଳିବ, ମାନେ ଏତେ ଜୋରେ ଯୁଦ୍ଧ ହେବ, ଦେଶ ଜଳିଯିବ।
ଦେଶ ଜଳିବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ମହାଗୁପ୍ତ ଭକ୍ତ ଶ୍ରୀ ଅନନ୍ତ ପଣ୍ଡାଙ୍କ ସହିତ। ତେବେ ଆପଣମାନେ ସେ ଭିଡ଼ିଓକୁ ବହୁ ସଂଖ୍ୟାରେ ଭ୍ୟୁ କରିଥିଲେ, ପସନ୍ଦ କରିଥିଲେ, ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣମାନଙ୍କର ସେଇ ଗୋଟିଏ ଅନୁରୋଧ, ଆଉ ଥରେ ଭକ୍ତଙ୍କ ପାଖକୁ ଯାଆନ୍ତୁ, ଯାହା ସବୁ ମହାପୁରୁଷଙ୍କର ମାଳିକା ପ୍ରମାଣ ଦେଉଛି, ଯାହା ସବୁ ମାଳିକାରେ ଲେଖା ଅଛି, ଆଗକୁ କ'ଣ କ'ଣ ସବୁ ଘଟିବ। ତେବେ ମୁଁ ଆସି ପହଞ୍ଚି ଯାଇଛି ଭକ୍ତଙ୍କ ପାଖରେ, ଆପଣ ସ୍ୱାଗତ କରୁଛି। ଗୋଟେ ଡାଉଟ୍ ଥିଲା, ବର୍ତ୍ତମାନ ତ ନାହିଁ ନଥିବା ପରିସ୍ଥିତି, ଆପଣ ତ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଦେଖୁଥିବେ, ଖବରକାଗଜରେ ବି ଦେଖୁଥିବେ, ରୁଷ ୟୁକ୍ରେନ୍ର ଯେଉଁ ରହିଛି ଘମାଘୋଟ ପରିସ୍ଥିତି, ଯୁଦ୍ଧର ବିଭୀଷିକା ମଧ୍ୟ ଦେଇ ଆମେ ଗତି କରୁଛନ୍ତି। ତେବେ ସମସ୍ତେ କହୁଛନ୍ତି ଯେ କି ଯୁଦ୍ଧର ଶଙ୍ଖନାଦ ବୋଧେ ଆରମ୍ଭ ହେଇଗଲାଣି। ତୃତୀୟ ବିଶ୍ୱଯୁଦ୍ଧ କଥା ମୁଁ କହୁଛି, ମାଳିକାର ବିଷୟରେ କ'ଣ ଲେଖା ଅଛି?
ମାଳିକାରେ ଲେଖା ଅଛି ତୃତୀୟ ବିଶ୍ୱଯୁଦ୍ଧର ସମୟ ହେଇନି। କାହିଁକି ନା ଆହୁରି କେତେ ଗୁଡ଼ା ଜିନିଷ ଅଛି ହେବାରେ, ସେ ହେଲା ପରେ ଯାଇକିରି ତୃତୀୟ ଯୁଦ୍ଧଟା ହେବ। ରୁଷିଆ ଆସିକିରି ଆମ ଦେଶକୁ ଆକ୍ରମଣ କରିବ, ଏକଥା ଲେଖା ଅଛି, ଉଲ୍ଲେଖ ଅଛି। କିନ୍ତୁ ବର୍ତ୍ତମାନ ସେ ସମୟଟା ହେଇନି। ଜଗନ୍ନାଥ ଯିବେ, ଜଗନ୍ନାଥ ରୁଷିଆ ନେଇଯିବ, ଏସବୁ ଯେଉଁ ଲେଖିଛି, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଯେଉଁଟା ଆମର ଅଛି ମାଳିକାରେ, ସିଏ ତାକୁ ନେଇଯିବ। ନେଇଯିବ ଯେ ନେଇପାରିବନି, ବାଟରେ ଇଞ୍ଜିନ୍ ଭାଙ୍ଗିବ, ହନୁମାନ ଥବ, ସେ ଇଞ୍ଜିନ୍ ଭାଙ୍ଗିବ। ଏଇସବୁ ଜିନିଷ ଗୁଡ଼ାକ ଆମ ଜେଜେବାପା ବାପା ଅମଳରୁ ସବୁ ଶୁଣି ଶୁଣିକି ଆସୁଛନ୍ତି, କିନ୍ତୁ ସେ ସମୟଟା ହେଇନି।
ନା, ହନୁମାନ କେଉଁଠି ଥିବ?
ହନୁମାନ ଥବ ଆମର ପାହାଡ଼ ଅଛି ବୈରୀ, ବୈରୀ ଷ୍ଟେସନରେ ସେ ଇଞ୍ଜିନ୍ଟା ଭାଙ୍ଗିବ।
କଡ଼େଇ ଗାଁରେ ଯେଉଁ ଅଛି।
କଡ଼େଇ ଆଗକୁ ଆଉ କଡ଼େଇ ଆଗକୁ ସେଇଠି।
କଡ଼େଇ ଆଗକୁ ଟିକେ ଅଛି। ସେଠି ଗୋଟେ ମନ୍ଦିର ଅଛି, ତା ନାଁ ହେଉଛି ଝାଡ଼େଶ୍ୱର ମନ୍ଦିର।
ଝାଡ଼େଶ୍ୱର ମନ୍ଦିର।
ଆପଣ ଯାଇଛନ୍ତି ସେଠିକି?
ହଁ, ମୁଁ ବହୁତ ଆଡ଼େ ଯାଇଛି, କିନ୍ତୁ କଥା ହେଉଛି ସେଇ ଜାଗାରେ ଇଞ୍ଜିନ୍ ଭାଙ୍ଗିବ। କେମିତି ଭାଙ୍ଗିବ ନା ସେ ଗୁପ୍ତରେ ଥବ। ସେ ବର୍ତ୍ତମାନ ଗୁପ୍ତରେ ରହିଛି ଜୀବିତ, ତେଣୁକରି ସିଏ ସେତିକି ବେଳେ ବାହାରିବ, ବାହାରିକିରି ସେତିକି ବେଳେ ଆକ୍ରମଣ କରିବ। ଆକ୍ରମଣ କରି ଇଞ୍ଜିନ୍ଟା ଛିଣ୍ଡିକି ରହିଯିବ, ଆଉ ଏ ଡବାଟା ଛିଣ୍ଡିକି ରହିଯିବ, ଇଞ୍ଜିନ୍ଟା ପଳେଇବ।
ତେବେ ଆମ ଦର୍ଶକ ବନ୍ଧୁମାନଙ୍କର ସେଇ ବିଷୟ ନେଇକି ଗୋଟିଏ ପ୍ରଶ୍ନ ଅଛି ଯେ କି ମହାପୁରୁଷମାନେ ମାଳିକାରେ ଲେଖିଥିଲେ ଏଇଟା 600 ବର୍ଷ ପୂର୍ବରୁ, ଇଞ୍ଜିନ୍ ବୋଲି ଯେଉଁ ଶବ୍ଦ ଇଞ୍ଜିନ୍, ସେଇଟା କ'ଣ ଲେଖା ହେଇଥିଲା ମାଳିକାରେ?
ଗାଡ଼ି ଲେଖା ହେଇଥିଲା।
କ'ଣ ପଦଟି ଟିକେ ଶୁଣେଇଦେବେ ଟିକେ।
ରେଳଗାଡ଼ି। ରୁଷିଆ ଆସିବ ଯହିଁରେ ବାବୁ ପ୍ରବେଶି ଯିବ, ରେଳରେ ବସାଇ ପ୍ରଭୁଙ୍କୁ ଯେଣୁ ନେଇଣ ଯିବ, ନ ନେଇ ପାରିଣ ସେଇ ଯେ ଇଞ୍ଜିନି ଭାଙ୍ଗି ଯିବ, ଡଭା ଗୋଟି ରହି ତହିଁରେ ପ୍ରଭୁ ବିଜୟ ହେବ, ଛତିଆ ନିକଟେ ପ୍ରବେଶି ଅମରାବତୀ କଟକେ ଯେଣୁ ରହିବେ ପ୍ରଭୁ, ସେଇ ସ୍ଥାନେ ନାଟ ନାଗିବ, ଏହା କହିବ ପୁଣ ଗୁପତ ଭାବରେ ଗୁପତେ ମନେ ରଖିଣ ଶୁଣ, ଭାବ ବିନୋଦିଆ ଠାକୁର ନିଶ୍ଚୟ ବିଜୟ ହେବ।
ଆଚ୍ଛା, ଏଇସବୁ କଥା ଲେଖା ହେଇଛି ମାଳିକାରେ?
ହଁ ଆଜ୍ଞା।
କେବେ ହେବ ଏଇଟା?
ସାଲ ମସିହା ଯେ ଗୁପତେ ପ୍ରଭୁ ରଖିଣ ଛନ୍ତି, ଗୁପତ ଭାବରେ ଗୁପତେ ପ୍ରଭୁ ଲେଖିଅଛନ୍ତି, 18 ଅଙ୍କକୁ 8 ଯେ ଯହିଁ ରହିବ ପୁଣି, ତହିଁରେ ରଖିବୁ ପଦିକା 3 ଗୁଣିବୁ ଯହିଁ, ତେତିକି ବେଳରେ ପ୍ରଭୁ ଯେ ଯେଣୁ ବିଜୟ ହେବେ, ଗୁପତ ଭାବରେ ଗୁପତେ ଆସି ପ୍ରବେଶି ଯିବେ।
18 ଅଙ୍କକୁ 8 ଯେ କ'ଣ ବୁଝିହେଲାନି, ଆପଣଙ୍କ ଗଣିତ କ'ଣ କହୁଛି?
ମହାପୁରୁଷଙ୍କର ଗଣିତ କହୁଛି, ମହାପୁରୁଷଙ୍କର ଲେଖା ତାକୁ ତ କେହି ମିଶେଇ ପାରିବେନି, କଷି ପାରିବେ ନାହିଁ। ତେଣୁ
ପୁଣି ମିଶାଇବ କିଏ, ପୁଣି କଷିବ କିଏ? ସେ ଲୋକ ଆସିବ କେଉଁଠୁ?
ସେ ଲୋକ ବିଜୟ ହେବେ, ଆସିବେ, ଆଗକୁ ଆସିବେ। ସେ ସମୟ ହେଲେ ସେ ଲୋକ ଆସିବ, କଷିକିରି ସେଇ ଟାଇମଟା ବାହାର କରିବ, ଆଉ ସେତିକି ବେଳେ ବି ପ୍ରଭୁ ବିଜୟ ହେବେ।
ଆପଣଙ୍କ ଗଣିତ କ'ଣ କହୁଛି? 18 8 କ'ଣ?
18 8, 18 8 କହିଲେ 18 ଶବ୍ଦ ହେଉଛି ଦେବ ଅଙ୍କ, ଆମର ଏ ଅଙ୍କ ନୁହେଁ, ଦେବତାଙ୍କର ଅଙ୍କ। ଯେଉଁଟା ବାଣରେ ବାଣ ଅଙ୍କ, ସେଇଟା 5 ବାଣ ମିଶାଇବୁ, 3 ପଦିକାକୁ ଗୁଣିବୁ, ସେ ଅଙ୍କ କ'ଣ ଆଉ ଅଛି? ସେ ଅଙ୍କ ନାହିଁ। ସେତିକି ବେଳେ ସେଇଟା ସବୁ ବାହାରିବ। ଯେଉଁ ଯିଏ ଆସିବ, ଯେଉଁ ପୁରୁଷ ଉଦୟ ହେବ, ସେ ପୁରୁଷ ତାକୁ ଗୁଣି ହରି ଫେଡ଼ିକିରି ସେ ବାହାର କରିବ। ତାରେ ସେ ଲେଖା ଗୁଡ଼ାକ ତା ଦେହରେ ଏଭଳିଆ ଗ୍ରନ୍ଥରେ ସବୁ ଲେଖା ହେଇଛି, ତାକୁ କେହି ବି ପୁରୁଷ ବାହାରି ନାହାନ୍ତି ତାକୁ ମିଶେଇ ହରି ଫେଡ଼ିକିରି ଗୁଣିକିରି ତାକୁ ବାହାର କରିବା ପାଇଁ ଶବ୍ଦଟା।
ସିଆଲଦାର ଯେଉଁ ଇଞ୍ଜିନ୍, ତାର ପୁଣି ରୋଲଟା କ'ଣ?
କଲିକତା ସିଆଲଦା, କଲିକତା ସିଆଲଦାରେ ସେ ଗୋଟେ ଇଞ୍ଜିନ୍ ପୂଜା ହେଉଛି।
ଆପଣ ଯାଇଛନ୍ତି ସେଠିକି?
ନାଇଁ, ମୁଁ କଲିକତା ଯାଇଛି, କିନ୍ତୁ ସିଆଲଦା ଯଦିଓ ଯାଇଛି, ସେ ଇଞ୍ଜିନ୍ ପାଖକୁ ଯାଇନି।
ଆଚ୍ଛା।
ହଁ।
କ'ଣ ହେଇଛି? ଇଞ୍ଜିନ୍ ପୂଜା ହେଉଛି?
କଲିକତାରେ ଥିଲି। କେବଳ ମାଳିକା ଲେଖନ ହେଉଛି, ସେ ଇଞ୍ଜିନ୍ଟା ପୂଜା ହେଉଛି, ମାଳିକା ଯାହା ଲେଖା ହେଉଛି, ଆଉ ତାଲା ପଡ଼ିଛି, ସେ ବଡ଼ ତାଲା ପଡ଼ିକିରି ସେଠି ସେ ପୂଜା ହେଉଛି। ସେଇ ଇଞ୍ଜିନ୍ ଆସିବ, ରୁଷିଆ ତାକୁ ନେବ ସେଇଥିରେ। ଏଇଟା କେତେ ଦୂର ସତ୍ୟ, ସେ ମହାପୁରୁଷଙ୍କର ଆଜ୍ଞାରେ ଯେଉଁ ମାଳିକା ଲେଖା ହେଇଛି, ସେ ସେଇଟା ଯେ ପୁରୁଷ ଆସିବ ସେ ତାରେ କହିପାରିବ।
ନାଇଁ, ପୂର୍ବରୁ ଆକ୍ଚୁଆଲି ଜଣେ ମାଳିକା ଭକ୍ତଙ୍କ ସହିତ ମୁଁ କଥା ହେଉଥିଲି, ତ ସିଏ ବି ମୋତେ କହିଥିଲେ ଏ ବିଷୟରେ। ଆଉ ଜଣେ ଭାଇ ମୋତେ ଫୋନ୍ କରିଥିଲେ ସିଆଲଦାରୁ। ତାଙ୍କ କହିବା କଥା, ସିଆଲଦାରେ ସିକ୍ରେଟ୍ ରୁମ୍ ଭିତରେ ଗୋଟେ ଇଞ୍ଜିନ୍ ଅଛି। ସେ ଇଞ୍ଜିନ୍ ଯେବେ ଡିଜାଇନ୍ କରାହେଇଥିଲା, କିଛି ଦିନ ଧରି ସେଟା ଷ୍ଟାର୍ଟ ହେଇକି ରହିଥିଲା, କିଛି ଦିନ ଧରି ଷ୍ଟାର୍ଟ ହେଇଥିଲା। ଆଉ ସେ ଇଞ୍ଜିନ୍ ଯିଏ ବନେଇଥିଲେ ତାର ଇଞ୍ଜିନିୟର, ତାପରେ ତାଙ୍କ ଦେହାନ୍ତ ହେଇଥିଲା। ତା ପୁଣି ଷ୍ଟୋରି, ଏ ଷ୍ଟୋରିଟା ପୁଣି କ'ଣ?
ତାପରେ ତ ଆଉ କିଛି ଜଣା ନାହିଁ, କିନ୍ତୁ ସେଇଟା ଇଞ୍ଜିନ୍ଟା ପୂଜା ହେଉଛି, ଖାଲି ଏତିକି ଲେଖା ହେଇଛି। ସେ ଇଞ୍ଜିନ୍ଟା ଆସିବ ଦିନେ ନା ଦିନେ, ତାକୁ ରୁଷିଆ ଆଣିବ, ଆଣିକିରି ମହାପ୍ରଭୁଙ୍କୁ ତା ଦେହରେ ବସେଇକି ନେବ, ଡବା ଦେହରେ ଖଞ୍ଜିକିରି ତାକୁ ନେଇଯିବ। ତାକୁ କାହିଁକି ନେବ ନା, ତାକୁ କିଛି ଭଲ ଦେଖାଯିବନି, କେବଳ ସେ ଜଗନ୍ନାଥ ହିଁ ତାଙ୍କୁ ସୁନ୍ଦର ଦେଖାଯିବ।
ଆଚ୍ଛା।
ତେଣୁ ସେ ଅତି ସୁନ୍ଦର ଦେଖିକି ଆଉ ତ କିଛି ପାଇବନି, ସେଇଗୁଡ଼ାକ ନେଇ ପଳେଇବ।
ଏ ଗୋଟେ ପ୍ରଶ୍ନ ଏଠି ମନକୁ ଆସୁଛି। ଦିନ ଥିଲା ଏ ଯେଉଁ ରେଲ ଟେକ୍ନୋଲୋଜିକୁ ଆମେ ଭାବୁଥିଲେ ଏଇଟା ଗୋଟେ ସର୍ବଶ୍ରେଷ୍ଠ ଟେକ୍ନୋଲୋଜି ବୋଲି, କିନ୍ତୁ ବର୍ତ୍ତମାନ ତ ଏରୋପ୍ଲେନ୍ ଟେକ୍ନୋଲୋଜି ଆସିଗଲାଣି। ତେବେ ଟ୍ରେନ୍ରେ କାହିଁ ନେବା? ରଷିଆ ଯଦି ନେବ, ସେ ଏରୋପ୍ଲେନ୍ ନେବ।
ନାଇଁ, ଏରୋପ୍ଲେନ୍ରେ ନେଇପାରିବନି।
କାହିଁକି? ସେ ସମୟରେ କ'ଣ
ଯେଉଁଟା ବିଧିର ବିଧାନ କେ କରିବ ଆନ? ଯେଉଁଟା ବିଧିର ବିଧାନ ଅଛି ମାଳିକା ଲେଖନ, ତାକୁ ତ କେହି ଆନ କରିପାରିବେନି। ଠାକୁର ତଳେ ଯିବେ, ଉପରେ ଯିବେନି ଉଡ଼ିକିରି, ସେଇଟା ଲେଖା ଅଛି।
ତଳେ କାହିଁକି ଯିବେ?
ପୂର୍ବରୁ
ସେ ସମୟରେ କିଛି ସେଭଳି ଗୋଟେ
ସେଭଳି ଝଡ଼ ଝଞ୍ଜା ହେଇପାରେ, କ'ଣ ଗୋଟା ବିତିପାତ ହେଇପାରେ, ସେଥିପାଇଁ ତାକୁ ରେଳରେ ବସେଇକି ନେଇଯିବେ। ସେଇଟା ତ କହିବନି, ସେଇଟା କିଛି ଲେଖା ହେଇନି। କିଛି ବିତିପାତ ଘଟିପାରେ, ସେଥିପାଇଁ ଉପରେ ନେଇକି ଯାଇପାରିବନି। ପ୍ଲେନ୍ରେ ନେଇକି ଯାଇପାରିବନି, ତେଣୁ ରେଳରେ ନେବ ବୋଲି ଲେଖା ହେଇଛି।
ଯାଇପାରିବ ନାହିଁ। ପୁଣି ହନୁମାନ ସେଠି ଅଟକେଇବେ।
ହନୁମାନ ସେଠି ବାହାରି ସେ ଡଭାଟା ଉପରେ କୁଦି ପଡ଼ିବ କି ଟାଣିକି ଛିଣ୍ଡେଇ ଦେବ, ସେ କ'ଣ କରିବ, ସେ ଲେଖା ହେଇଛି ଯେ ଡବାଟା ଭାଙ୍ଗିକି ରହିଯିବ, ରହିଗଲା ପରେ ଇଞ୍ଜିନଟା ପଳେଇବ, ଏତିକି ଲେଖା ହେଇଛି।
ଇଞ୍ଜିନ୍ ପଳେଇବ, ଡବା ରହିଯିବ।
ତାହେଲେ ପ୍ରଭୁ ରହିଯିବେ। ପ୍ରଭୁଙ୍କୁ ଫେର କିଏ ନେବ ନା, ତାକୁ ମଣିଷମାନେ, ଲୋକମାନେ, ଭକ୍ତମାନେ ନେଇକିରି ତାକୁ ରଖିବେ ଛତିଆରେ। ଛତିଆରେ ତ ରହିବେନି, ସେ ରହିବେ ଅନ୍ୟ ଆଉ ଗୋଟେ ଜାଗା ଅଛି, ସେଠି ଯାଇ ଗୁପ୍ତରେ ରହିବେ। ସେ ଗୁପ୍ତରେ ରହିକିରି ସେଠି କିଛି 13 ଦିନ ରହିବେ। 13 ଦିନ ସେଇଠୁ ଅମରାବତୀ, ଅମରାବତୀ କଟକ ନାଗିବ ନାଟ, ଦେବ ହାଇକୋର୍ଟ ହେବ ଛତିଆ ବଟ। ସେତେବେଳେ ଦେବତାମାନଙ୍କର ହାଇକୋର୍ଟ ହେବ ଛତିଆ ବଟ।
ଛତିଆ ବଟ।
ଏକଥା ସମସ୍ତେ କହୁଛନ୍ତି ଆଉ ମୁଁ ବି କହୁଛି। ତେଣୁକରି
ସେ ପଦଟି କ'ଣ ଆଉଥରେ ଟିକେ ପଢ଼ିକି ଶୁଣେଇଦେବେ ଟିକେ।
ଅମରାବତୀ କଟକେ ନାଗିବ ନାଟ, ଦେବ ହାଇକୋର୍ଟ ହେବ ଛତିଆ ବଟ। ଗୁପତ ଭାବରେ ଯେଣୁ ଗୁପତେ ରହି, ଖେଳା ଲୀଳା କରିବେଟି ପ୍ରଭୁଟି ସେହି। ଆଉ ଅଭଡ଼ା ବାଣ୍ଟିବେ ଯେଣୁ ରାଜ୍ୟ ସାରା ରହି ଗୁପତ ଭାବରେ ଗୁପତେ ପ୍ରଭୁ ଖେଳ କରଇ। ସେତିକି ବେଳେ ଖେଳ କରିବେ। ସେଇ ସମୟଟାରେ ସେ ସେଇଠୁ ଅମରାବତୀରୁ ସୁଡ଼ଙ୍ଗ ଅଛି ଛତିଆକୁ, ସେଇ ବାଟେ ବୁହା ହେବ।
ଆଚ୍ଛା, ଗୁପ୍ତ ପଥରେ।
ଗୁପ୍ତ ପଥରେ।
କେହି ଜାଣିପାରିବେନି ଯେମିତି।
କେହି ଜାଣିପାରିବେନି ଅଭଡ଼ା ଯାଉଛି ବୋଲି।
ଆଚ୍ଛା, ତେବେ ଏଇ ଯେଉଁ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ବିଭୀଷିକା ବର୍ତ୍ତମାନ ଦେଖାଦେଇଛି, ସେଇଟା ପୁଣି କେବେ ହେବ? ମାଳିକା କ'ଣ କହୁଛି? ଆପଣଙ୍କ ଗବେଷଣା କ'ଣ କହୁଛି?
ମାଳିକା ଲେଖନ ଉପରେ ଯେତିକି ଗବେଷଣା ଅଛି ବା ଯେତିକି ଆମେ ଜାଣିଛୁ, ବିଶେଷ ତ ଜାଣିନୁ, ଯେତିକି ଜାଣିଛୁ, କିନ୍ତୁ ସମୟ ହେଇନି।
କିନ୍ତୁ ମୀନଶନି ଯୋଗ ପୁରା ଏବେ ପଡ଼ିଯାଉଛି।
ଆଁ?
ମୀନଶନି ଯୋଗ।
ମୀନସଙ୍ଗୀ ଯୋଗ ପଡ଼ିଲେ ଅଲଗା ଅଲଗା ବିତିପାତ ହେବ, ଅଲଗା ସବୁ ବିତିପାତ ବହୁତ ଅଛି।
ଅଲଗା ବ୍ୟତିପାତ ପୁଣି କ'ଣ ହେବ?
ଝଡ଼, ପବନ, ବତାସ ଏସବୁ ହେବ। କାହିଁକି ହେଉଛି? ଏ ଦେଶରୁ ଲକ୍ଷ୍ମୀ ଛାଡ଼ିଗଲାଣି। କାହିଁକି ନା ପର ଅନ୍ୟାୟ, ପର ନାରୀ ହରଣ, ଆଉ ଏ ଯେଉଁ ବାବାମାନେ ସବୁ ନାରୀ ହରଣ କରିକିରି ସବୁ ମିଥ୍ୟା କରିକିରି ଯେ ଶିଷ୍ୟର ସ୍ତ୍ରୀ, ବାବା କହୁଛନ୍ତି ତମ ସ୍ତ୍ରୀ ମୋ ସ୍ତ୍ରୀ ସମାନ। ତାର ଅର୍ଥ ହେଉଛି ଏଇଗୁଡ଼ା ସବୁ ପାପର ଭାରା ବେଶୀ ହେଇଗଲାଣି। ଏଇଗୁଡ଼ା ହେଇନଥିଲା, ଇଏ ଆସ୍ତେ ଆସ୍ତେ ପ୍ରଳୟ ହେଉଛି। ପ୍ରଳୟ ହେବାରୁ ସୃଷ୍ଟିରେ ପ୍ରଳୟ ସବୁ ଝଙ୍କାର ଉଠୁଛି। ଆଉ କ'ଣ, ବିଭିନ୍ନ ପ୍ରକାର ସମୁଦ୍ରରୁ ଝଡ଼, ବାତ୍ୟା ଇତ୍ୟାଦି ଇତ୍ୟାଦି, ମହାମାରୀ। ଏ ଯେଉଁ କରୋନା ମହାମାରୀ, ଇଏ କାହିଁକି ଆସିଲା? ଏଇଟା ଥିଲା ଗୋଟା ମହାମାରୀ ହେବ, କରୋନା ବୋଲି ଲେଖା ନାହିଁ, ଗୋଟା ମହାମାରୀ ହେବ। କେତେ ଖ୍ରୀଷ୍ଟାବ୍ଦରେ ହେବ, କେତେ ସମୟରେ ହେବ, ଏଗୁଡ଼ା ସବୁ ସେତେବେଳେ ସବୁ ଲେଖା ହେଇଥିଲା। ତାର ଯେଉଁ ଲେଖା ସେ ପରିଷ୍କାର ଏମିତି ଲେଖା ହେଇନି, ସେ ସବୁ ଦେବ ଅଙ୍କରେ ଠାର ଦିଆ ହେଇକି ଲେଖା ହେଇଛି। କିନ୍ତୁ ଆମର ଏ ଯେଉଁ ସାଲ ମସିହା ବର୍ତ୍ତମାନ ଚାଲିଛି, ସେଗୁଡ଼ାକ ଦିଆ ହେଇକି ଲେଖା ହେଇନି। କେବଳ ଗୋଟିଏ ଲେଖା ହେଇଥିଲା, ଯେଉଁ ନବ ବାତ୍ୟାଟା ହେଲା 99 ମସିହାରେ, ନବ ତିନି ଅଙ୍କ ସମୀର ପ୍ରକାଶ, ସେତେବେଳେ ସେଇଟା ବାହାରିଥିଲା। କେବଳ ଏଇ ଶବ୍ଦଟା ବାହାରିଲା, ନହେଲେ ଅନ୍ୟ ଯେଉଁଗୁଡ଼ା ଲେଖା ହେଇଛି ସେଗୁଡ଼ାକ କେହି କରିପାରିବେନି।
ତେବେ ପୂର୍ବ ଭିଡ଼ିଓରେ ତ ଆପଣ କହୁଥିଲେ ଯେ କି ବାତ୍ୟା ପୂର୍ବରୁ ଆପଣ 4-5 ବର୍ଷ ପୂର୍ବରୁ ଆପଣ ଆଭାସ ପାଇଥିଲେ, କିନ୍ତୁ ଆପଣ ପ୍ରକାଶ କରିନଥିଲେ।
ଆଭାସ ପାଇଥିଲୁ କ'ଣ, ନେମାଳରେ ଆମର ଆଲୋଚନା ହୁଏ। ଏମିତି ଗୋଟା ହବ, ପବନ ହବ, ଏତେ ଜୋର ହବ ବୋଲିକି କିଛି ନଥିଲା। ସେଇଟା ଯେତେବେଳେ ପଢ଼ା ହେଉଥିଲା ସବୁ, ସେତେବେଳେ ଆମର ଆଲୋଚନା ହୁଏ। ଆଲୋଚନା ହୁଏ କ'ଣ, ଏମିତି ଗୋଟା ହବ, ବଡ଼ ଧରଣର ଗୋଟା ପବନ ହବ। କିନ୍ତୁ ଲୋକମାନେ ଜାଣିଥିଲେ 71 ମସିହାରେ ଯେଉଁ ପବନଟା ହେଲା ସେଇଭଳିଆ ହବ ବୋଲି, କିନ୍ତୁ ଏତେ ଜୋର ହବ ବୋଲିକି ନଥିଲା।
ନା, 71 ମସିହାରେ ତ ଏତେ ଜୋର ନଥିଲା।
ନାଇଁ, ଯେତିକି ହେଇଥିଲା 71 ମସିହାରେ, ତଥାପି
ତଥାପି ବହୁତ ହେଇଥିଲା, କାନ୍ଥ ଫାନ୍ଥ
କାନ୍ଥ ଫାନ୍ଥ ଭାଙ୍ଗି ପକେଇଥିଲା, ଆଉ ଘରର ଛଣ ନଡ଼ା ସବୁ ଉଡ଼ି ଯାଇଥିଲା, ଆଉ ବହୁତ ଲୋକ ବି କଚାଡ଼ି ହେଇକି ମରିଥିଲେ।
ସେ 180 200 ସ୍ପିଡ଼ରେ ଥିଲା ପବନଟା।
ସେ ତା ଦେହରେ ବି ଲୋକ ହଇରାଣ ହେଇଥିଲେ, କିନ୍ତୁ ୟା ଦେହରେ ଟିକେ ବେଶୀ ହେଲେ 99 ମସିହାରେ। 99 ବାତ୍ୟାଟାକୁ ଲୋକମାନେ ଜାଣିଥିଲେ ଯେ ଏଇଟା 71 ମସିହା ଭଳିଆ ହେବ, କିନ୍ତୁ 99 ବାତ୍ୟା ଏତେ ବଡ଼ ଆକ୍ରାନ୍ତ ହେବ ବୋଲି କିଛି ଜାଣିନାହାନ୍ତି। ଯେତେବେଳେ ପାପର ଭାରାଟେ ଅତିରିକ୍ତ ହେଇଯାଉଛି, ସେତେବେଳେ ଅତିରିକ୍ତ ସବୁ ବାହାରୁଛି। ଆହୁରି ବି ପବନ ହେବ, କ'ଣ ହେବ ନା ମହାପୁରୁଷ ଲେଖିଛନ୍ତି, ବହିବ ଯେ ଅଣ ଚାଷ ନ ରହିବଟି ପ୍ରଭୁ ଏ ବାସ। ବାସ କହିଲେ ଛାତ ଘର ସବୁ ଉଡ଼ି ଚାଲିଯିବ।
ଏତେ ଜୋର ପବନ।
ଏତେ ଜୋର ପବନ ମାନେ ଛାତ ଗୁଡ଼ାକ ଘର ଦେହରୁ ଉଡ଼ିକି ପଳେଇବ। ତାହେଲେ କେତେ ଜୋର ପବନ ହେବ? 99 ମସିହାଠୁ ଆହୁରି ଜୋର ପବନ ହେବ।
ପୁଣି କେବେ ହେବ ଏଇଟା?
ତେଣୁ ସେଇଟା ତ ଆମର ସାଲ ମସିହା ଦେହରେ ଆମେ ନାହିଁ, ଆମେ ତାକୁ ପାଇନୁ, କିନ୍ତୁ ହେବ ବୋଲି ଲେଖା 2035ରେ ଗୋଟା କ'ଣ ହେବ, 35 ବେଳକୁ ସେଇ ସମୟଟା, ଏ ଯେଉଁ ଆମ ସାଲ ଚାଲିଛି ବର୍ତ୍ତମାନ ମସିହା 2035, ଏଥିରେ ଗୋଟା କ'ଣ ହେବ, ପ୍ରୀତିପାତ ହେଇପାରେ ଆଗରୁ କି ପଛରୁ, ସେଇଟା ସେଇ ଟାଇମ୍ ଭିତରେ।
ମସିହା ନାଇଁ, ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ଆପଣ ଯେମିତି ପୂର୍ବ ଭିଡ଼ିଓରେ କହିଥିଲେ ଯେ କି 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା ତା ପୂର୍ବରୁ ଆପଣ ଆଭାସ ପାଇଥିଲେ। ତେବେ ଯେଉଁ କରୋନା ଭଳି ଯେଉଁ ମହାମାରୀ ଆସିଥିଲା ତା ପୂର୍ବରୁ ଆପଣ କିଛି ଆଭାସ ପାଇଥିଲେ କି?
ମହାମାରୀ ଆସିବ ବୋଲିକି ଆଭାସ ପାଇଥିଲୁ, କିନ୍ତୁ କ'ଣ କରୋନା ଆସିବ କି
ମହାମାରୀ ଆସିବ ବୋଲି ଆପଣ ଆଭାସ ପାଇଥିଲେ?
ହଁ।
କେମିତି କ'ଣ?
ଯେ ଏମିତି ଗୋଟା ସୃଷ୍ଟି ହେବ ଯାହାକି ରୋଗ ଚିହ୍ନି ପାରିବେନି କେହି।
ଏଇଟା କେବେ ଆପଣ ଜାଣିବାକୁ ପାଇଲେ?
ଏଇଟା ହେଇଗଲାଣି ହଁ 7-8 ବର୍ଷ ତଳର।
2020ରେ ତ ଆସିଲା ମହାମାରୀ।
ହଁ।
ଆପଣ 7-8 ବର୍ଷ ମାନେ 2012 ଆପଣ ଜାଣିଥିଲେ?
ହଁ, ସେଇଭଳିଆ ଟାଇମ୍, ସେତିକି ବେଳ ଟାଇମ୍ରେ ଆମକୁ ମନେ ରଖିଛି ତା ନୁହେଁ, ସେଇଭଳିଆ ଟାଇମ୍ରେ ଯେ ଏମିତି ଗୋଟେ ଆସିବ ମହାମାରୀ। ଆମେ ଭାବିଲୁ ବୋଧେ ଯେଉଁ ହଇଜା ଆସିଥିଲା ମହାମାରୀ ହେଇକି ରୂପ ଧରିକିରି, ସେମିତି ଗୋଟେ କିଛି ଆସିବ। କିନ୍ତୁ ଇଏ କରୋନା ବୋଲିକି ଆଖ୍ୟା ଦେଉଛନ୍ତି ସିନା, ଇଏ ଗୋଟେ ମହାମାରୀ। ଯାହା କହନ୍ତି ଛୁଇଁଲେ ମରିବ, ଧଇଲେ ମରିବ। ତାକୁ ଯଦି ଛୁଇଁବ ତମେ ମରିବ, ଯଦି ଦେଖିବାକୁ ଗଲ ତମେ ମରିବ, ଏଭଳିଆ ମହାମାରୀ। ତେଣୁ ମହାମାରୀ ଆସିବ ବୋଲିକି ମହାପୁରୁଷ ଲେଖିଥିଲେ।
ଆଚ୍ଛା, କିନ୍ତୁ ବାବା, ପ୍ରଥମରୁ ଆମର ଯେଉଁ ପ୍ରସଙ୍ଗ ଥିଲା ଯୁଦ୍ଧ ବିଷୟ ନେଇକି, ଅନେକ କିଛି ମାଳିକା ଗବେଷକମାନେ କହିବାକୁ ଲାଗିଲେଣି ଆଉ ବେଶୀ ସମୟ ଡେରି ନାହିଁ, ମାତ୍ର 2-3 ବର୍ଷ ଭିତରେ ଆରମ୍ଭ ହେଇଯିବ।
ଆରି ଭିତରେ ଗୋଟେ ହବାର କଥା ହବ, କିନ୍ତୁ ଏଇଟା ତ ବର୍ତ୍ତମାନ।
କିନ୍ତୁ ଆପଣ କହିବା କଥା ଯେ କି ମୀନ ଶନି ଯୋଗ ଯେଉଁ ପଡ଼ୁଛି ସେ ସମୟରେ ଯୁଦ୍ଧ।
ମୀନ ଶନି ଯୋଗ ପଡ଼ିଲେ ଦେଶର ବହୁତ କିଛି କ୍ଷତି ହୁଏ।
ଦେଶର କ୍ଷତି ହେବ।
ହଁ।
ଏପଟେ ଚାଇନା ବାରମ୍ବାର ଧମକ ଦେଉଛି, ସେପଟେ ପାକିସ୍ତାନ ସହିତ ଚାଇନା ହାତ ମିଶାଇଛି, ତ ଚାରିଆଡ଼ୁ ତ ଶତ୍ରୁମାନଙ୍କ ଘେର ଭିତରେ ଅଛି ଭାରତ।
ଆକ୍ରମଣ କଲେଣି ସମସ୍ତେ, କିନ୍ତୁ ଏତେ
ଆକ୍ରମଣ କଲେଣି, ଆକ୍ରମଣ କରିବା ପାଇଁ ପ୍ଲାନିଂ ବି କରୁଛନ୍ତି।
ପ୍ଲାନିଂ କଲେଣି, ବହୁତ ବିତିପାତ ଅଛି। ସେଗୁଡ଼ାକ ସରିଗଲା ପରେ ଯାଇକିରି ଯୁଦ୍ଧଟା ହେବ। ଯୁଦ୍ଧଟା ହେବ ଯେତେବେଳେ ସେ ତ ଦେଶ ଜଳିବ, ମାନେ ଏତେ ଜୋରେ ଯୁଦ୍ଧ ହେବ, ଦେଶ ଜଳିଯିବ, ଅର୍ଥାତ୍ ଚାରିଆଡ଼ୁ ବମ୍ ପଡ଼ିବ, ସବୁ ନିଆଁ ବର୍ଷା ହେବ।
ଦେଶ ଜଳିବ?
ଏକଥା ବି ମହାପୁରୁଷ ଲେଖିଛନ୍ତି। ଅଗ୍ନି ଯେ ବରଷା ହେବ, ବରଷା ବରଷି ଧ୍ୱଂସ କରିବ, ଏକଥା ଜାଣିଥା ସତ୍ୟ। ଏମିତି ସବୁ ଗୋଟେ ଗୋଟେ ପଦ ଲେଖା ହେଇଛି। ତେଣୁ କଳି ଘୋର ଘୋର କଳି, ବର୍ତ୍ତମାନ ଶିଶୁ କଳି, ଘୋର କଳିଟା ପାସ୍ କରିଯାଉଛି। ଶିଶୁ କଳି, ଶିଶୁ କଳି ଲୋକ ଜାଣୁଛନ୍ତି ଏଇଟା ଛୁଇଁଲେ ମରିବ, ତାକୁ ସିଆକୁ ଛୁଉଁନ୍ତି, ନିଆଁରେ ହାତ ପୁରଉଛନ୍ତି। ତେଣୁକରି ମାଳିକା ଲେଖନ କେତେଟା ସତ୍ୟ ହେଇଗଲାଣି, କେତେଟା ସତ୍ୟ ହେଉଛି, ଆଉ ଲୋକ କ'ଣ ଏବେକୁ ଟିକେ ଟିକେ ଜାଣିଲେଣି। ଅଧିକାଂଶ ଲୋକ କହିଲେଣି ଯେ ହଁ, ମାଳିକା ଯାହା କହୁଥିଲା ସତ୍ୟ। କାହିଁକିନା ଏ କରୋନା କଥା ଯେଉଁଟା ବାହାରିଲା, ଏ କରୋନା କଥାଟା ସତ୍ୟ ବୋଲିକି ସେ ମହାମାରୀଟା ଆସିବାରୁ ସେ ଯେଉଁ ମହାମାରୀଟା ଲେଖା ହେଇଥିଲା, କହିଲେ ନାଇଁ, ଅଛୁତ ବାଣୀ ସତ୍ୟ, ପ୍ରକୃତ ସତ୍ୟ। କେମିତି ନା ଏଇ ଯେଉଁ ମହାମାରୀଟା ଆସିବାର ଥିଲା କରୋନା, ସେ ମହାମାରୀଟା ତ କରୋନା ବୋଲିକି ଶବ୍ଦ ଉଠୁଛି, କିନ୍ତୁ ସେ ହେଉଛି ମହାମାରୀ। ମହାମାରୀ ଅର୍ଥ ଶୂନ୍ୟ ଶୂନ୍ୟ ଆସିବ, ଶୂନ୍ୟରେ ରୋଗ ମାଡ଼ିଯିବ, କେହି ଚିହ୍ନି ପାରିବେନି ଡାକ୍ତରମାନେ। ଇଏ କ'ଣ କରୋନା କହୁଛନ୍ତି ଆମେ ତ କହିପାରିବୁନି, କିନ୍ତୁ ଡାକ୍ତର ଚିହ୍ନି ପାରିବେନି, ଅଚିହ୍ନା ରୋଗ। ଏଇଟା ଗୋଟେ ଅଚିହ୍ନା ରୋଗ ମହାମାରୀ ଆସିଲା। ଏସବୁ ଏଇଟା ଲେଖା ହେଇଥିଲା ଅଚିହ୍ନା ରୋଗ ମହାମାରୀ, କିନ୍ତୁ କରୋନା ବୋଲି ଲେଖା ହେଇନି କି ଏମିତି ଗୋଟା ହବ ବୋଲିକି ଲେଖା ହେଇଥିଲା, କିନ୍ତୁ ସେ ତା ଶବ୍ଦଟା ନାହିଁ, ଡାକ୍ତରମାନେ ଚିହ୍ନି ପାରିବେନି, ଏଭଳିଆ ଲେଖା ହେଇଛି।
ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।